ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ପ୍ରେଗନେନ୍ସି ସମୟରେ ହେଉଥିବା ଅଣ୍ଟା ବିନ୍ଧା, ଗୋଡ଼ ହାତ ବିନ୍ଧା, ପିଠି ଦରଜ ଏସବୁର କାରଣ ଏବଂ ଘରୋଇ ଉପଚାର ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ତାର ସାଇଡ଼ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁର ସୂଚନା ମିଳିପାରିବ। ପ୍ରେଗନେନ୍ସି ସମୟରେ ଅଣ୍ଟା ବିନ୍ଧା ହେବା, ହାତ ଗୋଡ଼ ବିନ୍ଧା ହେବା, ପିଠି ଦରଜ ହେବା, ପିଚା ଦରଜ ହେବା, ଏସବୁ ପ୍ରାୟତଃ ପ୍ରତ୍ୟେକ ମହିଳାଙ୍କୁ କେବେ ନା କେବେ ଭୋଗିବାକୁ ପଡ଼ିଥାଏ। ତେବେ କାହାକୁ କାହାକୁ ଆରମ୍ଭରୁ ଏସବୁ ପ୍ରୋବ୍ଲେମ୍ ହୋଇଥାଏ ତ କାହାକୁ କାହାକୁ 5-6 ମାସ ହେଲାଠୁ ଏସବୁ ପ୍ରୋବ୍ଲେମ୍ ହୋଇଥାଏ। ତେବେ ଆମେ କ'ଣ ସବୁ ଏହାର କାରଣ ରହିଛି ଏବଂ କେଉଁ ସବୁ ଜିନିଷ ପ୍ରତି ଧ୍ୟାନ ରଖିଲେ ଏହାକୁ ଆମେ କଣ୍ଟ୍ରୋଲ କରିପାରିବା, ଚାଲନ୍ତୁ ଦେଖିବା। ପ୍ରେଗନେନ୍ସି ସମୟରେ ଯେଉଁ ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା ଏସବୁ ହୋଇଥାଏ, ତାର ପ୍ରଧାନ କାରଣ ହେଉଛି ଆମ ଶରୀରର ଓଜନ ଯେବେ ଗର୍ଭାବସ୍ଥା ସମୟରେ ବଢ଼ିଯାଏ, ପେଟ ଆଗକୁ ହେବା ଫଳରେ ଆମର ଯେଉଁ ମେରୁଦଣ୍ଡ ଅଛି, ସେଟା ଟିକେ ବଙ୍କା ଯେମିତିଆ ହେଇଯାଇଥାଏ, ଯାହାଫଳରେ ଆମର ଅଣ୍ଟା ବିନ୍ଧା ହୋଇଥାଏ। ଆମ ଶରୀରର ଓଜନ ଅଧିକା ବଢ଼ିବା ଫଳରେ, ବେବିର ୱେଟ୍ ବଢ଼ିବା ଫଳରେ ଆମ ଶରୀରର ପୁରା ଭାର ଆମର ଗୋଡ଼ ଉପରେ ପଡ଼ିଥାଏ, ଯାହାଫଳରେ ଆମର ଗୋଡ଼ ବିନ୍ଧା ହେବା, ରାତିରେ ଗୋଡ଼ର ଶିର ଚଢ଼ିଯିବା, ଏସବୁ ପ୍ରୋବ୍ଲେମ୍ ହୋଇଥାଏ। ଗର୍ଭାବସ୍ଥା ସମୟରେ ଶିଶୁର ବିକାଶ ପାଇଁ ଆମ ଶରୀରକୁ ଅଧିକ ପରିମାଣରେ କ୍ୟାଲସିୟମ ଏବଂ ଭିଟାମିନ୍ ଡି ଦରକାର ଥାଏ। ଯଦି ଆପଣ ଖାଇବାରେ ଠିକ୍ ଭାବରେ କ୍ୟାଲସିୟମ ରିଚ୍ ଫୁଡ୍ ଖାଉନଥିବେ, ଭିଟାମିନ୍ ଡି ଆପଣଙ୍କ ଶରୀରକୁ ଠିକ୍ରେ ମିଳୁନଥିବ, ତେବେ ମଧ୍ୟ ଆପଣଙ୍କର ଜଏଣ୍ଟସ୍ ଆଉ ବୋନ୍ସ ୱିକ୍ ହେଇକିନା ଆପଣଙ୍କର ହାତ ଗୋଡ଼ ବିନ୍ଧା ହେବା, ଜଏଣ୍ଟସ୍ ପେନ୍ ହେବା, ବ୍ୟାକ୍ ପେନ୍ ହେବା, ଏସବୁ ହୋଇପାରେ। ପ୍ରେଗନେନ୍ସି ସମୟରେ ଆମ ଶରୀରରେ ରିଲାକ୍ସିନ୍ ନାମକ ଏକ ହରମୋନ୍ ଅଧିକା ହୋଇଥାଏ, ଯାହାର କାମ ହେଉଛି ଆମର ଜଏଣ୍ଟସକୁ ଲୁଜ୍ କରିବା ବା ଢିଲା କରିବା। ଏହା ଫଳରେ ଆମ ଶରୀର ନିଜକୁ ନର୍ମାଲ ଡେଲିଭରି ପାଇଁ ପ୍ରସ୍ତୁତ କରିଥାଏ। ତେବେ ଏହାର ଏକ ସାଇଡ୍ ଇଫେକ୍ଟ ହେଉଛି କି ଆମର ଜଏଣ୍ଟସ୍ ଗୁଡ଼ା ଲୁଜ୍ ହେବା ଫଳରେ ଆମେ ମୁଭମେଣ୍ଟ କଲା ବେଳକୁ ଆମର ହାତ ଗୋଡ଼ କିମ୍ବା ଅଣ୍ଟା, ପିଠି ଏସବୁ ଅଧିକା ବିନ୍ଧା ହୋଇଥାଏ, ଯାହାକି ଗର୍ଭାବସ୍ଥା ପରେ ଆପେ ଆପେ ଭଲ ହେଇଯାଏ। ତେବେ କ'ଣ କଲେ ଏସବୁ ଅଣ୍ଟା, ପିଠି, ଗୋଡ଼ ବିନ୍ଧା ବିନ୍ଧିକୁ ଆପଣ କଣ୍ଟ୍ରୋଲ କରିପାରିବେ, ଚାଲନ୍ତୁ ଦେଖିବା। ଆପଣ ଅଧିକା ସମୟ ପାଇଁ ବସିକି ରହନ୍ତୁ ନାହିଁ କିମ୍ବା ଅଧିକା ସମୟ ପାଇଁ ଠିଆ ହେଇକି ରହନ୍ତୁ ନାହିଁ। ଯଦି ଆପଣଙ୍କୁ ଅଧିକା ସମୟ ପାଇଁ ବସିକି ରହିବାକୁ ପଡ଼ୁଛି, ତେବେ ପ୍ରତି ଘଣ୍ଟେ 2 ଘଣ୍ଟାରେ ଟିକେ ବ୍ରେକ୍ ନେଇକି ଚାଲବୁଲ କରିକି ଆସନ୍ତୁ ଏବଂ ବସିବା ସମୟରେ ଆପଣଙ୍କର ଗୋଡ଼ ତଳେ ଗୋଟେ ଛୋଟ ପିଢ଼ା ହଉ କିମ୍ବା କିଛି ଗୋଟେ ଉଚ୍ଚା ଜିନିଷ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଗୋଡ଼କୁ ସପୋର୍ଟ ମିଳିବ ଏବଂ ଆପଣଙ୍କର ଗୋଡ଼ ବେଶୀ ବିନ୍ଧାବିନ୍ଧି ହେବ ନାହିଁ ଏବଂ ଅଣ୍ଟା ମଧ୍ୟ ବିନ୍ଧିବ ନାହିଁ। ଶୋଇବା ସମୟରେ କେବେ ହେଲେ ବି ଚିତ୍ ହେଇକି ଶୁଅନ୍ତୁ ନାହିଁ। ଏହା ଶିଶୁ ପାଇଁ ମଧ୍ୟ ଭଲ ନୁହେଁ ଏବଂ ଆପଣଙ୍କର ମେରୁଦଣ୍ଡ ଉପରେ ପ୍ରେସର ପଡ଼ିବା ଫଳରେ ଆପଣଙ୍କର ଅଣ୍ଟା ବିନ୍ଧା ମଧ୍ୟ ବେଶିକି ହୋଇଥାଏ। ତେଣୁକରି ଆପଣ ସବୁବେଳେ ନିଜର ବାମ କଡ଼ କିମ୍ବା ଡାହାଣ କଡ଼ ମାଡ଼ିକି ଶୁଅନ୍ତୁ। ଚେଷ୍ଟା କରନ୍ତୁ ଚାଲିବା, ବସିବା, ଠିଆ ହେବା ସମୟରେ ଯେତେ ସମ୍ଭବ ସେତେ ଆପଣଙ୍କର ପିଠି ଆପଣ ସିଧା ରଖିବେ। ଏହାଦ୍ୱାରା ଆପଣଙ୍କର ମେରୁଦଣ୍ଡ ଯେଉଁ ବଙ୍କା ହୋଇଥାଏ ଗର୍ଭାବସ୍ଥା ସମୟରେ, ତାହା ବେଶୀ ବଙ୍କା ହେବ ନାହିଁ ଏବଂ ଆପଣଙ୍କର ବିନ୍ଧାବିନ୍ଧି ମଧ୍ୟ ବେଶୀ ହେବ ନାହିଁ। ଚାଲିବା ସମୟରେ ବିଲକୁଲ ବି ହିଲ୍ ଥିବା ବାଲା ଚପଲ ପିନ୍ଧନ୍ତୁ ନାହିଁ, ଫ୍ଲାଟ୍ ଚପଲ ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କର ଗୋଡ଼ ଏବଂ ଅଣ୍ଟା ବିନ୍ଧା କମ୍ ହେବ। ଯଦି ଆପଣଙ୍କର ଅଣ୍ଟା ବହୁତ ଜୋରେ ବିନ୍ଧୁଛି, ତେବେ ସେହି ଜାଗାରେ ଉଷୁମ ପାଣିରେ ଗୋଟେ କପଡ଼ାକୁ ବୁଡ଼େଇକି ସେହି ଉଷୁମ କପଡ଼ାକୁ ସେକ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ବିନ୍ଧା କମ୍ ହେଇଯିବ। ଉଷୁମ ନଡ଼ିଆ ତେଲ ହେଉ କିମ୍ବା ସୋରିଷ ତେଲ ହେଉ, ଏଇଟାକୁ ଟିକେ ଆପଣଙ୍କର ପିଠିରେ କାହାକୁ କୁହନ୍ତୁ ଭଲରେ ମାଲିସ କରିଦେବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଆରାମ ମିଳିବ। ଅଧିକାଂଶ ଗର୍ଭବତୀ ମହିଳାଙ୍କର କ୍ୟାଲସିୟମ ଏବଂ ଭିଟାମିନ୍ ଡିର ଅଭାବ ଯୋଗୁଁ ଏସବୁ ବିନ୍ଧାବିନ୍ଧି ହୋଇଥାଏ। ତେଣୁକରି ଆପଣ ଡକ୍ଟର ଯେଉଁ କ୍ୟାଲସିୟମର ସପ୍ଲିମେଣ୍ଟ ଦେଉଛନ୍ତି, ସେଇଟା ଠିକ୍ ଭାବରେ ଖାଆନ୍ତୁ ଏବଂ ତା ସହିତ ଯେଉଁ ସବୁ ଜିନିଷରେ ଅଧିକ ପରିମାଣରେ କ୍ୟାଲସିୟମ ଏବଂ ଭିଟାମିନ୍ ଡି ଅଛି, ସେଇଟା ମୁଁ ଉପରେ ଲେଖିଛି, ସେସବୁ ଜିନିଷ ଖାଆନ୍ତୁ, ଏହି ବିନ୍ଧାବିନ୍ଧି କମ୍ ହେଇଯିବ। ଗର୍ଭାବସ୍ଥାର ଶେଷ ସମୟ ଆଡ଼କୁ ଆମକୁ ରାତିରେ ଭଲ ନିଦ ହୁଏ ନାହିଁ, ଯାହାଫଳରେ ଶରୀର ଟାୟାର୍ଡ ହେଇଯାଏ ଏବଂ ବିନ୍ଧାବିନ୍ଧି ଅଧିକ ହୋଇଥାଏ। ତେଣୁକରି ଆପଣ ଦିନକୁ 8 ଘଣ୍ଟା ଶୁଅନ୍ତୁ। 8 ଘଣ୍ଟା ଶୋଇବା ପରେ ବାକି ସମୟରେ ନିଜକୁ ଆକ୍ଟିଭ ରଖନ୍ତୁ। ସବୁବେଳେ ବସିକି ରହିଲେ ମଧ୍ୟ ଅଧିକ ବିନ୍ଧାବିନ୍ଧି ହେବ। ଗର୍ଭାବସ୍ଥା ସମୟର ସବୁଠାରୁ ବେଷ୍ଟ ଏକ୍ସରସାଇଜ ହେଉଛି ଚାଲିବା। ଦିନକୁ 30 ମିନିଟ୍ ନିଶ୍ଚୟ ଚାଲନ୍ତୁ। ଏହାଦ୍ୱାରା ଶରୀରର ବିଭିନ୍ନ ଜାଗାକୁ ଅକ୍ସିଜେନ୍ ଆଉ ବ୍ଲଡର ସପ୍ଲାଇ ଭଲରେ ହେବ ଏବଂ ଏହା ଆପଣଙ୍କୁ ନର୍ମାଲ ଡେଲିଭରିରେ ମଧ୍ୟ ସାହାଯ୍ୟ କରିବ। ଯଦି ବିନ୍ଧାବିନ୍ଧି ବହୁତ ଅଧିକା ହେଉଛି, ତେବେ ଡକ୍ଟରଙ୍କୁ କନସଲ୍ଟ କରିକି ସେଇ ଜାଗାରେ କିଛି ଲୋସନ କିମ୍ବା ସ୍ପ୍ରେ ଲଗାନ୍ତୁ। ଆଶା କରୁଛି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ଆମର ଭିଡ଼ିଓ ସବୁକୁ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ଆଉ ଫ୍ୟାମିଲିରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।